ଆଉ ଫାଇନାଲି ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ କହୁଛେଁ।
ଆଚ୍ଛା।
ଲେକିନ୍ ଦେଖୁନ୍, ଆମେ ଖାଲି କହିଲେ ତ ନା ହୁଏ, ଲେକିନ୍ ଆମେ ଯେତେ ବି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଅଛୁ, ଜବ ତକ୍ ଆମେ ସବେ ଏକ ନା ହେମା, ମାନେ ଛୁଆନୁ ନେଇକରି ବୁଢ଼ା ତକ୍ ଆମେ ମାନେ ଏଇଟା ଆମର ସପନ ନେଇକରି ସପନ ରହିଯିବା। ତ ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ, ଯେତେ ବି ଅଛନ୍ ସବେ ଫାର୍ଷ୍ଟ ଆମେ ଏକ ହଉଁ, ତାପରେ ଯେନେ କେଁ ଆମର ତ ଅଲଗା ରାଜ୍ୟ ପୁରା ହେବା ହିଁ ହେବା। ଏଇଟା ମାନେ ଲେଖିକରି ମୁଇଁ ଦେମି ପୁରା ସିଓର।
ସିଓର। ତ କେନ୍ତା ଅଛ?
ବହୁତ ବଢ଼ିଆ ଆଜ୍ଞା, ଆପଣ ଯେ କେନ୍ତା ଅଛନ୍?
ବଢ଼ିଆ। ଆର୍ ଇଟା କାଣା ହେଲା ସାର୍?
କାଣା ହେଇଗଲା ତ ଆର୍ କାଣା?
ରାଗ ନାଇଁ ହେବେ, ଗୋଟେ କଥା କହେମି। ଟିଙ୍କୁ ବେଲେ ଟିଙ୍ଗାଲୁ ବେଲେ ଆଜ ଜଣେ କମେଣ୍ଟ କରିଥିଲେ, ମିଲି ବେଲେ ମଲମଲି ଗା।
ନାଇଁ।
ଜୁହାର, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ, ଯେନ୍ଟାକି ଆମର ଭେଡ଼େନ ବ୍ଲଗରେ ସବୁ ଜିନିଷକେ କଭରେଜ କରାଯାଉଛେ। କୋଶଲ ଲାଗି ହଉ, କଳାକାରମାନଙ୍କର ସାଙ୍ଗେ ହଉ, ବିଭିନ୍ନ ଜିନିଷ ଚର୍ଚ୍ଚା ଚାଲିଛେ। ସେନ୍ତା ପପଙ୍ଗା ମହୋତ୍ସବ ଯେନ୍ଟାକି 2010 ମସିହାରୁ ଆଜ ତକ୍ ଚାଲି ଆସିଲାନ, ଦୀର୍ଘ 15 ବରଷ ଚାଲି ଆସିଲାନ, 2025ରେ ଅଛୁ। ବହୁତ ସୁନ୍ଦର ହିସାବେ ଆଜି ହଉଛେ 14 ତାରିଖ, ଯେନ୍ଟାକି ବୀର ବଜରଙ୍ଗ ବଲିଙ୍କର ଜୟନ୍ତୀ। ତାର ସାଙ୍ଗେ ବୁଢ଼ା ରଜା କ୍ଷେତ୍ରପାଲଙ୍କର ପୂଜାପାଠ ଆଜି ସକାଳ ବେଲି ସରିଯାଇଛେ। ରାତ ବେଲି ବିଶେଷ ଆକର୍ଷଣ କ୍ୟାମେରାର 0 ସେକେଣ୍ଡରୁ ଯେନ୍ ପାଖାପାଖି 30 ସେକେଣ୍ଡ ବର୍ତ୍ତମାନ ହେଉଥିବା ଯେନ୍ ବ୍ୟକ୍ତି ବିଶେଷ ଦେଖିଲେନ। ପହଲା ତ ଯେନ୍ ମାର୍କେଟରେ ଅଛନ୍ ଟିଙ୍କୁ ଟିଙ୍ଗାଲୁ, ତାକର ସାଙ୍ଗେ ମିସ୍ ମିଲି, ଆର୍ ଯିଏକି ମୋର୍ ବାପାସ ଆନ୍ ସୁଶୀଲ ମେହେର କଂସ ମହାରାଜ। ପହଲା ଆମର ଚ୍ୟାନେଲକେ ସ୍ୱାଗତ।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଯେତେ ବି ଆମର ଦର୍ଶକମାନେ ଅଛନ୍ ସମସ୍ତଙ୍କୁ ଜୁହାର କରୁଛେ। ଆଜ ବହୁତ ଗୋଟେ ମାନେ ଖୁସିର ଦିନରେ ଆମେ ଆଇଛୁ, ବହୁତ ଖୁସି ଲାଗୁଛେ।
କେନ୍ତା ଅଛ?
ବହୁତ ବଢ଼ିଆ ଆଜ୍ଞା, ଆପଣ ଯେ କେନ୍ତା ଅଛନ୍?
ବଢ଼ିଆ। ଆର୍ ଇଟା କାଣା ହେଲା ସାର୍?
କାଣା ହେଇଗଲା ତ ଆର୍ କାଣା?
ତ ଯିଏକି ମାନେ ଯୋଗାଯୋଗ କରିଛନ୍ ସୁଶୀଲ ମେହେର ଆଜ୍ଞା, ତାକର୍ ନ ପହଲା ମତାମତଟା ଶୁଣୁ।
ବହୁତ ବହୁତ ଧନ୍ୟବାଦ ଟିଙ୍କୁ ଆର୍ ମିଲି।
ଇଜତ ରଖିଲେ।
ପପଙ୍ଗା ପାହାଡ଼ ମହୋତ୍ସବ 2025 ତାକୁ ବହୁତ ମାନେ ସମୟ ଦେଇ ନାଇଁ ପାରୁଥି। ବହୁତ ମାନେ କହିଲା ପରେ ସେ ସମୟ ଆମକୁ ଦେଲେ। ତାଙ୍କର ସମୟ ବହୁତ ସେଡ୍ୟୁଲ୍ ତାଙ୍କର ଟାଇଟ୍ ରହୁଛେ। ବହୁତ ବହୁତ ଧନ୍ୟବାଦ ଦେମି ସେ କଳାକାର ଦ୍ୱୟକେ, ଯିଏକି ଆମର ବରଗଡ଼ ଜିଲ୍ଲା ବେଡ଼େନ ବ୍ଲକ ପପଙ୍ଗା ପାହାଡ଼ ମହୋତ୍ସବକେ ଆସିଥିବାର ଲାଗି। ଆର୍ ଦୁଇ ଛୁଆ ଟିଙ୍କୁ ଆର୍ ମିଲି ତାଙ୍କର କଳାକାର ଜୀବନ, ଭବିଷ୍ୟତ ଜୀବନକେ ମୁଇଁ କାମନା କରୁଛେ। ମା ସମଲେଇ ଆଶୀର୍ବାଦ କରୁନ୍, ସେମାନେ ଆଉ ଆଗକେ ଆଉ ଆଗକେ ଯାଉନ୍, ଏତ୍କି ମୋର ପ୍ରାର୍ଥନା ମା ସମଲେଇ ଠାନେ।
ନିହାତି ଭାବେ ଆମର ଯିଏକି ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ତାକର ଗୋଟେ ସୁନ୍ଦର ପ୍ରଚେଷ୍ଟା ରହିଛେ। ମିସ୍ ମିଲି, ଆପଣ କେନ୍ତା ଅଛନ୍?
ସମସ୍ତଙ୍କୁ ତ ପହେଲା ମୁଇଁ ଜୁହାର କରମି, ଜୟ ମା ସମଲେଇ। ମୁଇଁ ବହୁତ ବଢ଼ିଆ ଅଛେ। ଆପଣମାନେ ତ ସମସ୍ତେ ଦେଖୁଛନ୍ ମୁଇଁ କେନ୍ତା ଅଛି। ଆଉ କାଣା କହିବି?
ରାଗ ନାଇଁ ହେବେ, ଗୋଟେ କଥା କହେମି। ଟିଙ୍କୁ ବେଲେ ଟିଙ୍ଗାଲୁ ବେଲେ ଆଜ ଜଣେ କମେଣ୍ଟ କରିଥିଲେ, ମିଲି ବେଲେ ମଲମଲି ଗା।
ନାଇଁ, ହେଟା ମିଲି ମଲମଲି ନୁହେଁ, ସେ ମିସ୍ ମିଲି ହେ।
ତ ଆଜି ପରଫର୍ମ କର୍ମା, କେନ୍ଟା କର୍ମା, ଜଷ୍ଟ ଝଲକରେ ଟିକେ।
ହେଲେ ଏଟା ତ ଆମେ ଯେନ୍ଟା ଗୋଟେ ନୂଆଟା ମାନେ ମଦୁଆଟେ ମୁଇଁ ଆମର କନିଆ ଯେନ୍ଟା କି ସେ ମାନେ ଫ୍ୟାସନ୍ ଭଳି ଆଉ ସେ ମାନେ ବଢ଼ିଆ ମାନେ ଗୋଟେ ମଦ ପାନ୍ ଯେନ୍ତା ଇହା ଯେନ୍ଟା ପିଉଛନ୍ ଯେନ୍ତା ପରିବାର ବାର୍ତ୍ତା ଯିବା।
ଗୋଟେ ବାର୍ତ୍ତାଟେ ଯିବା।
ଆକ୍ଚୁଆଲି କମେଡ଼ି ସାଙ୍ଗେ ସାଙ୍ଗେ ଲୋକ କିଛି ମାନେ ଶିକ୍ଷା ପାଉନ୍। ଆଉ ମୁଇଁ ବେଶୀ ମାନେ thank you ଜଣାମି ଏ ସୁଶୀଲ ମେହେର ସାର୍କୁ। ଆକ୍ଚୁଆଲି ସତ୍ କହେମି ବେଲେ ଆମେ ଯେତେ ବି ପ୍ରୋଗ୍ରାମ୍ କରସୁଁ, ମାନେ 90% ପ୍ରୋଗ୍ରାମ୍ ମାନେ ଆଜ୍ଞା କରିଥିସି, ମାନେ ଦରବାର ପ୍ରାୟ ପ୍ରୋଗ୍ରାମ୍ ଯଦି ଦରବାର ପ୍ରୋଗ୍ରାମ୍ ଥିବା ବେଲେ ଆଜ୍ଞା କରିଥିସି। ଆଉ ଆଜ୍ଞା କହିବେ ଆଉ ଏଟା ଆମେ କେନ୍ସି କଥା ଆଜି ତ କାଟି ନାଇଁ କି ଆଗକେ କାଟୁ ବି ନାଇଁ।
କାଣା ଟିକେ ଶୁନି ପାର୍ମା?
ମୁଇଁ କାଣା ଶୁନାମି, ଯେହେତୁ ସାର୍ ଜନ୍ ସାର୍କଟା ମାରିଦେମି ପଦେ, ଆପଣମାନେ ତ ସବେ ଯେନ୍ଟା ଭାଇରାଲ୍ ହେଇଛି।
ହଁ, ଠିକ ଅଛି। ହଁ,
ମୁଇଁ ସେ ଦ୍ୱାପର ଯୁଗର କଂସ ଯାହା ନା ଶୁନଲେ ଟଣେଇ ଟାଙ୍ଗେନ୍ ବହୁତ ପେତେନ୍ ଦଦା ଦଦା ବୋଲି ରଡ଼ି ଛାଡ଼ସନ୍। ମୁଇଁ ସେ ଦ୍ୱାପର ଯୁଗର କଂସ ଯାହା ନା ଶୁନଲେ ନାକ୍ସା ବି ଡେଣୁସା ବାଗିର ସରକଟି ଦେସି। ଏ କୃଷ୍ଣ, ଏ ବଳରାମ, ଚାହଲେ ଚକେଲ ଗଡ଼ଲେ ମଡ଼ା ଆଇନ ତା କୃଷ୍ଣ ବଳରାମ 18 ଗେଡ଼ା। ହି ହା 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 ହା।
ଆପଣ କିଛି କହୁନ୍ ବାର୍ତ୍ତା ଆମର ଦର୍ଶକମାନଙ୍କୁ ଟିକେ।
ମୁଇଁ ତାକର ନୁ ଇ ଡାୟଲଗ ଶୁନିକରି ତ ଆଉ ନାଇଁ ଜିନିଷକେ ସମ୍ଭଲେଇ ପାରବ ମତେ।
ଆପଣ କିଛି କମେଡିର ଗୋଟେ କହୁନ୍ ସର୍ଟରେ।
କମେଡିର ମୁଇଁ କେନୁ କମେଡି କରସି? ମୁଇଁ ତ ଖାଲି ଝଗଡ଼ା ଲାଗ୍ସି, ଝଗଡ଼ା ହିଁ ଲାଗ୍ସି, ହେଲେ କାଣା କମେଡି କରମି?
ସେ ଝଗଡ଼ାକେ ଲୋକେ ପସନ୍ଦ କରି ନେଇଛନ୍।
ହଁ, ହେଟା ଝଗଡ଼ା।
ତ ଇଟା କାଣା ହେଲା ପରେ ବହୁତ ଗୋଟେ ନାଁଟେ ପରିବର୍ତ୍ତନ ହେଲା, କେନ୍ତା ଲାଗ୍ସି?
ବହୁତ ଖୁସି ଲାଗ୍ସି। ଏଟା ତ ଖୁସି ଲାଗ୍ବା ନା, ଯେନ୍ତା ହେଲେ ବି ମତେ ପୁରା ନିଜକେ ପ୍ରାଉଡ ଫିଲ୍ ଲାଗ୍ସି ଆଉ କାଣା।
ଦୁନିଆର ସବୁଥିରୁ ଗୋଟେ ଭଲ ୱାର୍ଡ ହଉଛେ ତମକୁ କେନ୍ତା ଲାଗୁଛେ, ମତେ ଭଲ ଲାଗୁଛେ, ତୁମେ କେନ୍ତା ଅଛ, ମୁଇଁ ଭଲ ଅଛ। ମାନେ ଜଷ୍ଟ କମେଡିରେ ପୋଡକାଷ୍ଟ ମୋର ସେଟଅପ୍ ରେଡି ହଉଛେ। ପୁରା ଘଣ୍ଟେ ସମୟ ଦେବେ ଦୁଇ ଜଣ, ଘଣ୍ଟେ ଘଣ୍ଟେ ସେପାରେଟ୍ କର୍ମା। ବାକି ଏଇଟା ଅଲଗା କାର୍ଯ୍ୟକ୍ରମ ଲଗେଇଥିଲୁ। ଆର୍ ଯେନ୍ଟା ମୁଇଁ ଧନ୍ୟବାଦ ଦେମି, କହେବାର୍ ପଛଘୁଞ୍ଚା ମୁଇଁ ନାଇଁ ଦିଏ। ଆମର ଥିଲେ ଜଣେ ଡୋଲୁଦା, ଯାର କମେଡ଼ିରେ ଗୋଟେ ମେସେଜ ଥିଲା। ଆଉ ଟିଙ୍କୁ ଟିଙ୍ଗାଲୁ ତାର ପରେ ପରେ ଛାତି ଫିଟିକରି ଆମେ କହେସୁ, ମୁଇଁ କୋଶଲ ସେନାରେ ବି ଅଛେ, ଆମେ କୋଶଲ ଲାଗି ବି କାମ କରସୁଁ, ଆର୍ ସେଟା ଆମକୁ ଦରକାର। କମେଡ଼ି କରୁନ୍, କିନ୍ତୁ ଲାଷ୍ଟକେ ମେସେଜ ଥାଉ, ଲୋକେ ପରିବର୍ତ୍ତନ ହଉନ୍।
Comedy society.
ଠିକ୍ ଅଛେ, ଏତିକି ରହମା। ଆଉ ହଁ, ଆର୍ ଗୋଟେ ଲାଷ୍ଟକେ, ଯେହେତୁ ଆମେ କୋଶଲ ସଂଗ୍ରାମୀ, ଆପଣ ଆପଣଙ୍କର କମେଡ଼ି ମାଧ୍ୟମରେ କୋଶଲର ଲାଗି ବି କିଛି ଆବାଜ ଉଠାବେ।
ଆକ୍ଚୁଆଲି ସବୁ ଆର୍ଟିଷ୍ଟ ମାନେ ତ କହୁଛନ୍, ଆଉ ଫାଇନାଲି ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ କହୁଛେଁ।
ଆଚ୍ଛା,
ଲେକିନ୍ ଦେଖୁନ୍, ଆମେ ଖାଲି କହିଲେ ତ ନା ହୁଏ, ଲେକିନ୍ ଆମେ ଯେତେ ବି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଅଛୁ, ଜବ ତକ୍ ଆମେ ସବେ ଏକ ନା ହେମା, ମାନେ ଛୁଆନୁ ନେଇକରି ବୁଢ଼ା ତକ୍ ଆମେ ମାନେ ଏଇଟା ଆମର ସପନ ନେଇକରି ସପନ ରହିଯିବା। ତ ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ, ଯେତେ ବି ଅଛନ୍ ସବେ ଫାର୍ଷ୍ଟ ଆମେ ଏକ ହଉଁ, ତାପରେ ଯେ ନାଇଁ କେଁ ଆମର ତ ଅଲଗା ରାଜ୍ୟ ପୁରା ହେବା ହିଁ ହେବା। ଏଇଟା ମାନେ ଲେଖିକରି ମୁଇଁ ଦେମି ପୁରା ସିଓର।
ସିଓର। ତ ନିଶ୍ଚୟ ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲ୍ ମାଧ୍ୟମରେ ବୋଧେ ଟିଙ୍କୁ ଟିଙ୍ଗାଲୁ କୋଶଲକେ ସପୋର୍ଟ କଲେ, ଆର୍ ଆଗାମୀ ଦିନରେ ଆମର ବି ଯେନ୍ ଯୋଜନା ରହିବା ତାହାକୁ ବି ସାମିଲ କରମୁ, ତାକର ବି କିଛି ଯୋଗଦାନ ରହିବା। ଏତିକି ରହୁଛୁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।